ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ବୃକ୍ଷ ମୂଳରେ ଯଦି କୌଣସି ବ୍ୟକ୍ତି ଭୁଲରେ ମଧ୍ୟ ବସିଯାଉଛି, ତେବେ ସେହି ମୁହୂର୍ତ୍ତରୁ ତା ଜୀବନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆସିଥାଏ। ତା ଭାଗ୍ୟରେ ଏଭଳି ସୁଦିନ ଲେଖା ହୁଏ, ଯାହାକି ତାର ଉତ୍ତରୋତ୍ତର ଉନ୍ନତି ଦିଗରେ ଅଗ୍ରସର ହୋଇଥାଏ। ଯଦି କୌଣସି ଟେନସନ୍, ଘବରାହଟ ଏଇଭଳି ସମସ୍ୟା ଭିତରେ ଦେଇ ସେ ବ୍ୟକ୍ତି ଗତି କରୁଥାଏ, ତେବେ ତତ୍କାଳ ତାର ସେ ଟେନସନ୍ ଏବଂ ଘବରାହଟର ଯେଉଁ ମୂଳ କାରଣଟି ପରିପୂର୍ଣ୍ଣ ହେବାକୁ ଲାଗେ, ଯାହାଦ୍ୱାରା କି ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ହେବା ଫଳରେ ତା ଜୀବନରେ ସମସ୍ତ ଧନର ଆଗମନ ଘଟେ, ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ, ମାନସିକ ଶାନ୍ତି, ସ୍ଥିରତା ବଜାୟ ରହିବାକୁ ଲାଗେ। ଯଦି ସେଇଭଳି କୌଣସି ପ୍ରେମ ପ୍ରଣୟ ଜନିତ ସମ୍ପର୍କରେ ସେ ମର୍ମାହତ ଥାଏ କିମ୍ବା ଶତ୍ରୁର ତାଡ଼ନାରେ ପ୍ରପୀଡ଼ିତ ଥାଏ, ତେବେ ସେଗୁଡ଼ିକ ମଧ୍ୟ ଅତ୍ୟନ୍ତ ସୁଚାରୁ ରୂପରେ ସମାଧାନ ହେବାକୁ ଲାଗେ। ଏହି ଦିବ୍ୟ ବୃକ୍ଷଟିରେ ସ୍ୱୟଂ ଅର୍ଦ୍ଧନାରୀଶ୍ୱର, ଯାହାକି ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଯୁଗ୍ମଜ ରୂପ ଅବସ୍ଥାନ କରିଥାନ୍ତି। କ୍ରୂର ଗ୍ରହ ଗ୍ରହରାଜ ଶନିଙ୍କର ମଧ୍ୟ ଅତ୍ୟନ୍ତ କୃପା ଦୃଷ୍ଟି ଏହି ବୃକ୍ଷରେ ରହିଛି। ଏହି ଦୈବୀ ବୃକ୍ଷଟି ଆପଣଙ୍କର କୌଣସି କପୋଳକଳ୍ପିତ ପରିରାଜ୍ୟରେ ନଥାଏ। ଇଏ ଆପଣଙ୍କର ସମସ୍ତଙ୍କର ପାଖାପାଖି ମିଳୁଥିବା ଏହି ଗଛ ଏବଂ ଏହି ଦିବ୍ୟ ବୃକ୍ଷର ଏଭଳି ଶକ୍ତିଶାଳୀ ତନ୍ତ୍ରୋକ୍ତ ଭୂମିକା ରହିଛି, ଯଦି ଆପଣଙ୍କର ମନ ଭିତରେ କୌଣସି ସେଭଳି ଦୀର୍ଘ ଦିନର ଇଚ୍ଛାଟି ପରିପୂର୍ଣ୍ଣ ନ ହୋଇକରି ସେଇଭଳି ଅବସ୍ଥାରେ ଥାଏ, ତେବେ ଆପଣ ଏଇ ବୃକ୍ଷ ପାଖରେ ଆପଣ ସେଇ ମାନସିକକୁ ବିଧିମତେ ଜଣେଇଲେ ତତ୍କାଳ ତାହା ପରିପୂର୍ଣ୍ଣ ହୋଇଥାଏ। ଏହା ବ୍ୟକ୍ତିଗତ ମୋର ଅନୁଭୂତି। ଏହା କୌଣସି ତନ୍ତ୍ରୋକ୍ତ ଶାସ୍ତ୍ରର ଲେଖା ମୁଁ ଆପଣଙ୍କୁ ଶୁଣାଉ ନାହିଁ। ମୁଁ ମୋର ଅନୁଭୂତିକୁ ହିଁ ଆପଣଙ୍କ ଆଗରେ ବଖାଣୁଛି। ଅତଏବ ଯଦି ଆପଣମାନଙ୍କ ମନରେ କୌଣସି ସେଭଳି ଦୁର୍ବାର ଇଚ୍ଛା ଆଜି ପର୍ଯ୍ୟନ୍ତ ପରିପୂର୍ଣ୍ଣ ହୋଇପାରୁନାହିଁ, ସେ ଆପଣଙ୍କର ବ୍ୟବସାୟ ଭଲ ଚାଲିବା ପାଇଁ ହେଇଥାଉ, ଚାକିରି ବୃତ୍ତିର ପ୍ରାପ୍ତି ପାଇଁ ହେଇଥାଉ କିମ୍ବା ଚାକିରି ବୃତ୍ତିର ପଦୋନ୍ନତି ପାଇଁ ହେଇଥାଉ, ବିବାହ ବିଳମ୍ବ ହେଉଥିଲେ ବିବାହର ଶୀଘ୍ର ଯୋଗାଯନ୍ତ୍ର ପାଇଁ ହେଇଥାଉ, ଋଣ ପରିଶୋଧ କରିବା ପାଇଁ ହେଇଥାଉ, ରୋଗ ଶୋକ ଦୁଃଖ ଦାଉରୁ ରକ୍ଷା ପାଇବା ପାଇଁ ହେଇଥାଉ, ଶତ୍ରୁମାନଙ୍କର କବଳରୁ ନିଜକୁ ରକ୍ଷା କରିବା ପାଇଁ ହେଇଥାଉ, ଆପଣଙ୍କର ସକଳ ଆଶାକୁ ଏହି ବୃକ୍ଷଟି ଅତ୍ୟନ୍ତ ଚମତ୍କାର ଭାବରେ ସମାଧିତ କରେ। ଯେହେତୁ ଏହି ବୃକ୍ଷରେ ଆପଣଙ୍କର ଅନେକ ଦେବାଦେବୀଙ୍କର ଗଭୀର ଆଶୀର୍ବାଦ ରହିଛି ଏବଂ ଏହି ବୃକ୍ଷର ସେବା କରୁଥିବା ବ୍ୟକ୍ତିଟି ନିଶ୍ଚିତ ଭାବରେ ସର୍ବ ଦେବାଦେବୀଙ୍କର ସେବା କରିବା ବୁଝେଇଥାଏ। ଅତଏବ ଆପଣମାନେ ଏହି ଅଲୌକିକ ଦିବ୍ୟ ବୃକ୍ଷର କିଭଳି ସାନ୍ନିଧ୍ୟ ପାଇକରି ଏ ସମସ୍ତ ଉତ୍ତରୋତ୍ତର ଉନ୍ନତି କରିପାରିବେ, ତା ପାଇଁ ଯେଉଁ ସାମାନ୍ୟ ଜ୍ଞାନ ମୁଁ ଆପଣଙ୍କୁ ଆଜି କ୍ଷୁଦ୍ର ଭିଡ଼ିଓରେ ସେୟାର କରୁଛି, ଆପଣମାନେ ଧୈର୍ଯ୍ୟପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନେଲେ ଏ ବାବଦ ସମସ୍ତ ଜ୍ଞାନକୁ ଆହରଣ କରିକିରି ଯଦି ଆପଣମାନଙ୍କ ଜୀବନରେ କୌଣସି ସେଭଳି ଗଭୀର ସମସ୍ୟା ଚାଲିଛି, ସେଥିରୁ ଆପଣ ତୁରନ୍ତ ମୁକ୍ତ ହୋଇପାରିବେ। ତେବେ ଏହି ଅମୂଲ୍ୟ ତଥ୍ୟଟିକୁ ଆପଣମାନଙ୍କ ସହ ସେୟାର କରିବା ପୂର୍ବରୁ ଏଇଠି କ୍ଷୁଦ୍ର ନିବେଦନ, ଯେଉଁମାନେ ଆଜି ପ୍ରଥମବାର କରିକି ଆମ ଚ୍ୟାନେଲରେ ପାଦ ରଖିଛନ୍ତି, ସେମାନେ ଚ୍ୟାନେଲ କଡ଼ରେ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଯେଉଁମାନେ ଜାଣିସାରିବେଣି ଏ ବୃକ୍ଷଟି କ'ଣ, ତ ସେମାନଙ୍କୁ ଆଉ ବିଶେଷ ମୋର କିଛି କହିବାର ନାହିଁ। ମାତ୍ର ଯେଉଁମାନେ ଜାଣିପାରୁନାହାନ୍ତି ଏ ବୃକ୍ଷଟି କ'ଣ, ମୁଁ ତାଙ୍କ ଉଦ୍ଦେଶ୍ୟରେ କହିଦିଏ, ଇଏ ହେଉଛି ଆପଣଙ୍କର ଶମି ବୃକ୍ଷ। ଏହି ଶମି ବୃକ୍ଷଟି ପ୍ରାୟ ଚିରପରିଚିତ, ଅନେକଙ୍କର ଘରେ ଦେଖିବାକୁ ମିଳିବ ଏବଂ ଯେଉଁମାନେ ଏହି ଶମି ବୃକ୍ଷଟିକୁ କୌଣସି ବାଟେ ସଂଗ୍ରହ ନ କରିପାରିବେ, ତାଙ୍କ ପାଇଁ ମୁଁ ପ୍ରାପ୍ତି ସ୍ଥାନର ବାଟ କହିଦେଉଛି। ସେମାନେ ପାଖରେ ଥିବା ଯେକୌଣସି ନର୍ସରୀ, ଉଦ୍ୟାନ ବିଭାଗ ସାଙ୍ଗରେ ଯୋଗାଯୋଗ କଲେ ସେମାନେ ପାଇପାରିବେ କିମ୍ବା ଘରେ ବସିକରି ମଧ୍ୟ ମୋବାଇଲରେ ତ ଆପଣଙ୍କର ଅନେକ ଜିନିଷ ମଗେଇ ହେଉଛି। ଆପଣଙ୍କର ଯେତେ ଗୁଡ଼ିଏ ଅନଲାଇନ୍ ସଂସ୍ଥା ଅଛନ୍ତି, ଆପଣ ଖାଲି ଗୁଗୁଲରେ ସର୍ଚ୍ଚ କରିବେ ଶମି ପ୍ଲାଣ୍ଟ, SHAMI, Shami plant ଯଦି ସର୍ଚ୍ଚ କରିବେ, ବିଭିନ୍ନ ଅନଲାଇନ୍ ସଂସ୍ଥା ଆପଣଙ୍କ ସାମ୍ନାକୁ ଚାଲି ଆସିବ। ଇଚ୍ଛା ମୁତାବକ ଶମି ପ୍ଲାଣ୍ଟକୁ ଆପଣ ମଗେଇ ପାରିବେ। ଯେକୌଣସି ଉପାୟରେ ଏଇ ବୃକ୍ଷଟିକୁ ପ୍ରଥମେ ସଂଗ୍ରହ କରି ନିଅନ୍ତୁ, ଦେଖିବେ ଆର ଅଲୌକିକ ଗୁଣାବଳୀ। ତେବେ କିଭଳି ବିଧିମତେ ଆପଣ ଏହାକୁ ସଂଗ୍ରହ କରିବେ, ମୁଁ ତାହା ତ ନିଶ୍ଚିତ ଭାବରେ କହିବି। ତେବେ ଏ ବୃକ୍ଷରେ ଆପଣଙ୍କର ସ୍ୱୟଂ ଅର୍ଦ୍ଧନାରୀଶ୍ୱରଙ୍କର ପ୍ରକୃତ ବାସସ୍ଥାନ ରହିଛି, ଯାହାକି ମୁଁ କିଛି ସମୟ ଆଗରୁ ଆପଣଙ୍କ ସାଙ୍ଗରେ ସେୟାର କରୁଥିଲି। ଅର୍ଦ୍ଧନାରୀଶ୍ୱର କହିଲେ ମହାଦେବ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ଯୁଗ୍ମଜ ରୂପ ଏହି ବୃକ୍ଷରେ ଅଛି। ସେମାନେ ଏହି ବୃକ୍ଷକୁ ବରଦାନ ଦେଇଥିଲେ, କହିଥିଲେ, ହେ ଶମି ବୃକ୍ଷ, ଯଦି କୌଣସି ବ୍ୟକ୍ତି ତୋର ସାନ୍ନିଧ୍ୟରେ ଆସେ, ତୋ ବୃକ୍ଷ ମୂଳରେ ବସେ, ତୋର ପୂଜାର୍ଚ୍ଚନା କରେ, ତେବେ ତୁ ସେ ବ୍ୟକ୍ତିର ସମସ୍ତ ଦୁଃଖକୁ ହରଣ କରିବୁ। ତାର ଏଭଳି କୌଣସି ଜୀବନରେ ବଡ଼ ସମସ୍ୟା ରଖିବୁ ନାହିଁ, ଯାହାକୁ ନେଇ ସେ ଗଭୀର ମର୍ମାହତ ହେବ। ଅତଏବ ସେବେଠାରୁ ଏହି ଶମି ବୃକ୍ଷଟି ଏକ ବରଦାନୀ ଗଛ ରୂପରେ କାର୍ଯ୍ୟ କରି ଆସୁଛି। ଏହାକୁ ଗଭୀର ବିଶ୍ୱାସ ସହ ଯେଉଁମାନେ ପୂଜାର୍ଚ୍ଚନା କରିଥାନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ସମସ୍ତ ଧନଧାନ୍ୟର ଆଶୀର୍ବାଦ ମିଳିବା ସହିତ ଜୀବନରେ ସମସ୍ତ ସୁଖ ଶାନ୍ତି ଆସିଥାଏ। ଏଭଳି କୌଣସି ବିଷୟବସ୍ତୁ ଏହି ସାଂସାରିକ ଜୀବନ ଭିତରେ ରହେନି, ଯାହାକୁ କି ସେ ବ୍ୟକ୍ତି ପ୍ରାପ୍ତ ନ କରିପାରେ। ସମସ୍ତ ତନ୍ତ୍ର ସମ୍ମୋହନ ବଶୀକରଣର ସେ ଓସ୍ତାଦ ହୋଇଯାଏ।
ଏବଂ ଶତ୍ରୁମାନେ ତାଠାରୁ ଯଥେଷ୍ଟ ଦୂରରେ ରହନ୍ତି। କେହି କିଛି ଚାହିଁଲେ ମଧ୍ୟ ତାର ବିଗାଡ଼ି ପାରନ୍ତି ନାହିଁ। ତେବେ ଏହି ଶମୀ ବୃକ୍ଷ ମାଧ୍ୟମରେ ଆପଣ ସମସ୍ତ ତନ୍ତ୍ରୋକ୍ତ ଲାଭ ଉଠାଇବା ପାଇଁ ଯେଉଁ ସାମାନ୍ୟ ବିଧି, ତାକୁ ଆପଣମାନେ ଏଇଠି ଶୁଣି ରଖିବା ଉଚିତ। ଶମୀ ବୃକ୍ଷଟିକୁ ଯେକୌଣସି ଶନିବାର କିମ୍ବା ସୋମବାର ପ୍ରଥମେ ସଂଗ୍ରହ କରିବାର ଅଛି। ଯଦି ଆପଣ କୌଣସି ସ୍ଥାନରୁ ଏହାକୁ ଆଣୁଛନ୍ତି, ତେବେ ଆପଣ ବୃକ୍ଷ ନିମନ୍ତ୍ରଣ କରିକି ଆଣିବାର ଅଛି। ବୃକ୍ଷ ନିମନ୍ତ୍ରଣ କିଭଳି କରାଯାଏ, ମୁଁ ତ ଆଗରୁ ଚ୍ୟାନେଲରେ ଅପଲୋଡ଼ କରି ରଖିଛି ଏବଂ ଏହି ଭିଡ଼ିଓର ଡେସ୍କ୍ରିପସନରେ ମଧ୍ୟ ତାର ଲିଙ୍କ ଦେଇଛି। ଅତଏବ ଆପଣ ନିମନ୍ତ୍ରଣ ପୂର୍ବକ ଯଦି କୌଣସି ସ୍ଥାନରୁ ଆଣିକରି ଆପଣଙ୍କର ଗୃହକୁ ଆଣୁଥାନ୍ତି, ତ ଏଇଭଳି ନିମନ୍ତ୍ରଣ କରିକି ଆଣିବେ। ନାହିଁ ତ ଯଦି ଆପଣ ଅନଲାଇନ୍ ଥ୍ରୁରେ ମଗାଉଛନ୍ତି, ଏହା ପାଇଁ ନିମନ୍ତ୍ରଣର ଆବଶ୍ୟକ ପ୍ରାରମ୍ଭିକ ଅବସ୍ଥାରେ ନଥାଏ। ମାତ୍ର ଯେତେବେଳେ ଆପଣଙ୍କୁ ତାହା ପ୍ରାପ୍ତ ହୁଏ କିମ୍ବା ନର୍ସରୀ ଉଦ୍ୟାନ ବିଭାଗରୁ ଆଣୁଛନ୍ତି, ତେବେ ଆପଣ ତାକୁ ପ୍ରଥମେ ନେଇ କୌଣସି ଗୋଟିଏ ସ୍ଥାନରେ ଲଗାଇ ଦେବାର ଅଛି, ଗଛଟିକୁ ବଞ୍ଚାଇ ଦେବାର ଅଛି। ତାହାପରେ ଆପଣ ସେଇଠି ନିମନ୍ତ୍ରଣ ପୂର୍ବକ ତାକୁ ଆଣିକରି ନିଜର ଉତ୍ତର ଦିଗ ହେଉ କିମ୍ବା ଗୃହର ପୂର୍ବ ଦିଗ ହେଉ, ସେଠାରେ ଆପଣ ଏହି ଗଛଟିକୁ କୌଣସି କୁଣ୍ଡ ସହାୟତାରେ ଲଗାଇବେ। ଯଦି ଆପଣ କୁଣ୍ଡ ନାହିଁ, ସାଧା ମାଟି ଉପରେ ଲଗାଉଛନ୍ତି, ତେବେ ଆପଣ ଟିକେ ସତର୍କ ରହିବେ, ଯେମିତି ଜାଗାଟି ଅପରିଷ୍କାର ନ ହୋଇଥାଏ, ଗନ୍ଧ ପୁତିମୟ ଜାଗା ହୋଇନଥାଏ। ଯେହେତୁ ଇଏ ଦିବ୍ୟ ବୃକ୍ଷ, ଏ ଗନ୍ଧ ପୁତିମୟ ଅବସ୍ଥା ସହ୍ୟ କରିପାରେ ନାହିଁ ଏବଂ ଯଦି ଭୁଲବଶତଃ ଆପଣ ଏଇଭଳି ଗନ୍ଧ ପୁତିମୟ ଅବସ୍ଥାରେ ତାକୁ ଲଗାଉଛନ୍ତି ବା ରଖୁଛନ୍ତି, ତେବେ ଆପଣଙ୍କର ଲାଭ ହେବା ପରିବର୍ତ୍ତେ କ୍ଷତି ହୋଇଥାଏ। ଅତଏବ ଆପଣ ଏହାକୁ ଉତ୍ତର କିମ୍ବା ପୂର୍ବ ଦିଗରେ ଲଗାଇ ପାରିବେ କିମ୍ବା ଉତ୍ତର ପୂର୍ବ ସଂଲଗ୍ନ କୋଣ, ଯାହାକି ଐଶାନ୍ୟ କୋଣ, ଆପଣଙ୍କର ଦେବତାଙ୍କର ବାସସ୍ଥାନ, ଆପଣ ସେ ସ୍ଥାନରେ ମଧ୍ୟ ଲଗାଇ ପାରିବେ। ବାସ୍ତୁଶାସ୍ତ୍ର ଦୃଷ୍ଟିରୁ ଏହାକୁ ଗୃହର ସାମ୍ନା ଭାଗରେ ଲଗାଇବା ଅଧିକ ମାନ୍ୟତା ଦିଆଯାଇଛି। ଯେଭଳି କି ଆପଣ ଘରୁ ବାହାରିଲା ବେଳକୁ ଆପଣଙ୍କର ଦକ୍ଷିଣ ହାତ ଯେଉଁ ଦିଗକୁ ରହିବ, ଆପଣଙ୍କର ଗୃହର ସାମ୍ନା ପଟର ସେଇ ସ୍ଥାନରେ ଲଗାଇବା ଉଚିତ। ଆପଣଙ୍କର ଘରୁ ବାହାରିଲା ବେଳକୁ ବାମ ପଟରେ ଏହା ଲଗାଇବେ ନାହିଁ। ଆଉ ଯଦି ଆପଣଙ୍କର ଘର ସାମ୍ନାରେ ଲଗାଇବାକୁ ଆପଣଙ୍କ ସ୍ଥାନ ନଥାଏ କିମ୍ବା ଗୃହର ଉତ୍ତର ପୂର୍ବ ଦିଗରେ ଲଗାଇବାକୁ ଏହାକୁ ସ୍ଥାନ ନଥାଏ, ତେବେ ଆପଣଙ୍କର ଗୃହର ଛାତ ଉପରେ ମଧ୍ୟ ଲଗାଇ ପାରିବେ। ତେବେ ଗୃହର ଛାତ ଉପରେ ଯଦି ଆପଣ ଏହାକୁ ରଖିବେ, କୁଣ୍ଡ ସହାୟତାରେ ଦକ୍ଷିଣ ଦିଗରେ ରଖନ୍ତୁ। ମାତ୍ର ଦକ୍ଷିଣ ଦିଗରେ ଯଦି ଆପଣଙ୍କର ସୂର୍ଯ୍ୟାଲୋକ ଭଲ ନ ପଡ଼ୁଥାଏ, ତେବେ ଆପଣ ଉତ୍ତର ପୂର୍ବ ଦିଗରେ ଆପଣ ରଖିପାରନ୍ତି। ଆପଣଙ୍କର ସୁବିଧା ଅନୁସାରେ ଗଛଟିକୁ ପ୍ରଥମେ ଆଣିକରି ଏଇଭଳି ଭାବରେ ଗୃହରେ ସଂସ୍ଥାପନ କରନ୍ତୁ। ସଂସ୍ଥାପନ କରିସାରିଲା ପରେ ପ୍ରତ୍ୟେକ ଶନିବାର ଦିନ ଆପଣ ଏହି ବୃକ୍ଷ ମୂଳରେ ଖସା ତେଲର ଏକ ଦ୍ୱୀପ ପ୍ରସ୍ତୁତ କରିକିରି ସେଇ ଖସା ତେଲ ଦ୍ୱୀପ ଭିତରେ ଆପଣ 8 ଗୋଟି ବିରିଦାନାକୁ ପକାଇ ଦିଅନ୍ତୁ। ଶମୀ ବୃକ୍ଷ ମୂଳରେ ଏହି ଦୀପକୁ ପ୍ରଜ୍ୱଳନ କରନ୍ତୁ, ଧୂପ ପ୍ରଦର୍ଶନ କରନ୍ତୁ ଏବଂ ଆପଣ ସେଇଠି ଓಂ ସଂ ଶନିଶ୍ଚରାୟ ନମକୁ 15 ମିନିଟ୍, ଓಂ ନମ ଶିବାୟକୁ 15 ମିନିଟ୍, ଏଇଭଳି ଭାବରେ ଆପଣ ସେଇଠି ମାନସ ଜପ କରନ୍ତୁ। ଆପଣଙ୍କର କୌଣସି ଆଶା କାମନା ମଧ୍ୟ ଜଣାଇବାର ଆବଶ୍ୟକ ନାହିଁ। ଆପଣଙ୍କର ଭିତରେ ଥିବା ସମସ୍ତ ଅପୂର୍ଣ୍ଣ ଆଶା ଏବଂ ଇଚ୍ଛାକୁ ଏହି ଶମୀ ବୃକ୍ଷ ଜାଣିଯାଇଥାଏ। ଅତଏବ ଆପଣ କେବଳ ପୂଜା କରିବା ହିଁ ଯଥେଷ୍ଟ। ଆପଣଙ୍କର ସକଳ ଆଶା ଏବଂ ମନସ୍କାମନା ଅଚିରେ ହିଁ ପରିପୂର୍ଣ୍ଣ ହେବାକୁ ଲାଗିଥାଏ। ସମସ୍ତ ଧନଧାନ୍ୟରେ ଆପଣ ଉନ୍ନତି କରନ୍ତି। କୌଣସି ବାସ୍ତୁଦୋଷ ଆପଣଙ୍କର ଗୃହରେ ରହେ ନାହିଁ। ଯଦି ପ୍ରେମ ପ୍ରଣୟକୁ ନେଇ ବ୍ୟଥିତ ଅବସ୍ଥାରେ ଅଛନ୍ତି, ତାହା ଶୀଘ୍ର ସଂଗଠିତ ହୋଇଥାଏ। ବିବାହ ବୟସ ଗଡ଼ି ଯାଉଥିଲେ ଆପଣଙ୍କର ବିବାହ ଶୀଘ୍ର ସ୍ଥିର ହୋଇଥାଏ। ଏଇଭଳି ଭାବରେ ଆପଣଙ୍କର ସକଳ ଆଶା ଏହି ବୃକ୍ଷ ମାଧ୍ୟମରେ ପରିପୂର୍ଣ୍ଣ ହେବାକୁ ଲାଗେ। ଯଦି ଆପଣଙ୍କର ବ୍ୟବସାୟ କରୁଛନ୍ତି, ଭଲ ଚାଲୁନାହିଁ, ଦେଖିବେ ଆପଣଙ୍କର ଗ୍ରାହକଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାକୁ ଲାଗିବ। ପାଠଶାଠ ପଢ଼ିକରି ଚାକିରି ଖୋଜୁଥିଲେ ଆପଣଙ୍କୁ ଚାକିରି ପ୍ରାପ୍ତ ହେବାକୁ ଲାଗିବ। ଏଭଳି ଏକ ଚମତ୍କାରୀ ବୃକ୍ଷ ଆପଣମାନଙ୍କ ଜୀବନରେ 1% ମଧ୍ୟ ଇଏ କ୍ଷତି ପହଞ୍ଚାଏ ନାହିଁ ଏବଂ ଆପଣଙ୍କର ସମସ୍ତ ଲାଭ ହିଁ ଲାଭ କରେ। କେବଳ ଆପଣଙ୍କର ବ୍ୟକ୍ତିଗତ ଅନୁଭୂତିରେ ଏହି ବୃକ୍ଷକୁ ଆଣିବାର ଅଛି। ଅତଏବ ଏହିଭଳି ଭାବରେ ଆପଣ ପ୍ରତ୍ୟେକ ଶନିବାର ଏହି ଶମୀ ବୃକ୍ଷକୁ ଏହି ବିଧିମତେ ପୂଜା କରିବା ଉଚିତ। ଜଳ ଅର୍ପଣ ସ୍ନାନ ସାରିକିରି କରିବା ଉଚିତ ଏବଂ ଏହାର ପତ୍ରକୁ ଦୈନିକ ଗୋଟିଏ ଲେଖା ପତ୍ର ମହାଦେବ ଶିବଶଙ୍କରଙ୍କର ଉଦ୍ଦେଶ୍ୟରେ ସମର୍ପଣ କରିବା ଉଚିତ। ଶମୀ ବୃକ୍ଷ ମୂଳରେ ଆପଣ ମହାଦେବ ଶିବଶଙ୍କରଙ୍କ ଯେଉଁ ଶିବଲିଙ୍ଗ ଅଛି, ତାକୁ ନିଶ୍ଚିତ ଭାବରେ ରଖିକିରି ଯଥାରୀତି ପୂଜାର୍ଚ୍ଚନା କରିବା ଉଚିତ। ଯେହେତୁ ଆପଣଙ୍କର ଏହି ବୃକ୍ଷଟି ଶନିଶ୍ଚରଙ୍କୁ ଯେଭଳି ଭାବରେ ସମ୍ପୃକ୍ତି କରେ, ସେଇଭଳି ଭାବରେ ଯାହାଟା ମୁଁ ପୂର୍ବରୁ କହିଛି, ଏହି ବୃକ୍ଷ ଉପରେ ସ୍ୱୟଂ ମାତା ପାର୍ବତୀ ଏବଂ ମହାଦେବ ଶିବଶଙ୍କରଙ୍କର ବାସସ୍ଥାନ ଥାଏ। ଅତଏବ ଯେଉଁ ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଗତି କରୁଛନ୍ତି, ତାଙ୍କ ଜୀବନରେ କୌଣସି ଉନ୍ନତି ହୋଇପାରୁନାହିଁ, ସେମାନେ ଏହି ଭିଡ଼ିଓ ଦେଖିଲା ପରେ ଆଜି ହିଁ ବ୍ୟବସ୍ଥା କରନ୍ତୁ କିଭଳି ଶମୀ ବୃକ୍ଷକୁ ପ୍ରାପ୍ତ କରିବେ ଏବଂ ବିଧିମତେ ପୂଜାର୍ଚ୍ଚନା କରିକି ଜୀବନକୁ ଅନେକ ସଫଳ କରିପାରିବେ। ମୁଁ ଆଶା ରଖେ ଦର୍ଶକ ବନ୍ଧୁ, ଆପଣମାନେ ନିଶ୍ଚିତ ଭାବରେ ଭିଡ଼ିଓର ଏହି ସୂକ୍ଷ୍ମ ବାର୍ତ୍ତାଟିକୁ ବୁଝିପାରିଥିବେ। ଯଦି ସଠିକ୍ ରୂପରେ ଭିଡ଼ିଓଟିକୁ ବୁଝିପାରିଛନ୍ତି, ତେବେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ହୃଦୟରୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହାଦ୍ୱାରା କେହି ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁର୍ଭାଗ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।